ଜଙ୍ଗଲ ଇଏ ଯେତିକି ସୁନ୍ଦର ସେତିକି ମଧ୍ୟ ଭୟଙ୍କର। ଏଥିରେ ଅନେକ ଜନ୍ମ ଏବଂ ମୃତ୍ୟୁ ବସିଛି। ଅନେକ ଥର ଏହା ଶାନ୍ତ ହେଇଥାଏ, ଅନେକ ଥର ଆମେ ୟାଠୁ ଡରିଯାଉ। କେବେ କେବେ ଏମିତି ବି ହୁଏ ଯେ ଇଏ ଆମଠୁ ପ୍ରତିଶୋଧ ନିଏ। ଆଜିର କାହାଣୀ ବି ଏହିପରି ପ୍ରତିଶୋଧର କଥା ଅଛି। ଏ କାହାଣୀ ଅଗସ୍ତ୍ୟ ନାମକ ଜଣେ ମହାନ ସନ୍ଥଙ୍କ ବିଷୟରେ ଅଛି, ଯିଏ ବର୍ଷ ବର୍ଷ ତଳୁ ଏଠି ରହୁଥିଲେ। ସନ୍ଥ ଅଗସ୍ତ୍ୟ ନିଜ ଶିଷ୍ୟମାନଙ୍କୁ ଅଲଗା ଅଲଗା 6 ପ୍ରକାର ରହସ୍ୟ କହିଲେ, ଯାହା ତାଙ୍କର ଏବଂ ତାଙ୍କର ଆସୁଥିବା ପିଢ଼ିକୁ ସେ ରହସ୍ୟର ରକ୍ଷା କରିବାର ଥିଲା। ଆଉ ବିତୁଥିବା ସମୟ ସହିତ ସେ ରହସ୍ୟର କେବଳ ମଣିଷର ଭଲ ପାଇଁ ହିଁ ପ୍ରୟୋଗ କରିବାର ଥିଲା। ସେ 6 ରହସ୍ୟ ମଧ୍ୟରେ ଗୋଟେ ଅମର କରିଦେଉଥିବା ଚେରମୂଳି ମଧ୍ୟ ମିଶି ହୋଇକି ଥିଲା, ଯାହା ନାଁ ଥିଲା ନିଶମ୍ବ ସୁଧୁନି। ଜଣେ ଶିଷ୍ୟର ବଂଶ ଯାହା ଗୁରୁମାନଙ୍କ ଆଦେଶର ପାଳନ କରୁଥିଲା ଆଉ ପୁରା ନିଷ୍ଠାରେ ତା କାମ କରୁଥିଲା। ସମୟ ବିତି ଚାଲିଥିଲା। ଯେମିତି ଯେମିତି ମଣିଷର ବୟସ କମି ଚାଲିଥିଲା, ସେହିପରି ତାଙ୍କ ଭିତରର ଲୋଭ ଦିନକୁ ଦିନ ବଢ଼ି ଚାଲିଥିଲା। ଆଉ ଏଇଠୁ ହିଁ ଯୁଦ୍ଧ ଆରମ୍ଭ ହେବ। ଆଉ ଥରେ ପୁଣି ଜଣେ ରକ୍ଷକ ଆସିବ, ଯିଏ ଯୁଦ୍ଧକୁ ଶେଷ କରିବ। ସିଏ ଆଉ ସିଏ ଏଇ ଯୁଦ୍ଧକୁ ଶେଷ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସିଏ ଶେଷ କରିବ, ସିଏ ହିଁ ଏ କାହାଣୀକୁ ଶେଷ କରିବ।
ନମସ୍କାର। ଆଜିର ତାଜା ଖବର ଜଣା ପଡ଼ିଲା ଯେ ଏରିଗୁଡୁର ଜଙ୍ଗଲରେ ପୋଲିସକୁ ପାଖାପାଖି 10ରୁ ଅଧିକ ଶବ ମିଳିଛି। ଦୁଇ ଜଣଙ୍କର ଅବସ୍ଥା ବହୁତ ସାଂଘାତିକ, କିନ୍ତୁ ସେମାନଙ୍କୁ ବଞ୍ଚାଇ ନିଆଗଲା। ଏହି ଘଟଣା ଦ୍ୱାରା ସେହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି, କାରଣ ଏହିପରି ଘଟଣା ସେହି ଅଞ୍ଚଳରେ ଏପରି କେବେ ମଧ୍ୟ ହୋଇନି। ଏହି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ବହୁତ ଭୟ ସୃଷ୍ଟି ହୋଇଛି। ଏହି ମାମଲାର ଯାଞ୍ଚ ଏକ ସ୍ପେଶାଲ ଏନକ୍ୱାରି ଟିମ୍କୁ ସମର୍ପି ଦିଆଯାଇଛି। ଏହାର ଇନଭେଷ୍ଟିଗେସନ ଆସିଷ୍ଟାଣ୍ଟ କମିଶନର ସମ୍ପତ ଏବଂ ତାଙ୍କର ଟିମ୍ କରିବେ। ଏହା ବିଷୟରେ ଆମକୁ ସୂଚନା ମିଳିଛି।
Hello sir.
Hello, ଦୁଇ ଅଭିଯୁକ୍ତଙ୍କୁ ଭିତରେ ବସାଇ ରଖିଛ ନା?
welcome. ମୁଁ ମୁର୍ଗନ ସାର୍। ହଁ ସାର୍, ଭିତରେ ଅଛନ୍ତି।
ଲାଗୁଛି ରିପୋର୍ଟର ଆଗରୁ ହିଁ ପହଞ୍ଚିଗଲେ।
Yes sir.
Sir, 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 କିଛି କୁହନ୍ତୁ ନା ସାର୍, ସାର୍, କିଛି କୁହନ୍ତୁ ନା ସାର୍, ଯାହା ବି କିଛି ହେଲା
Sir, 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 ଏହି ଘଟଣା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଏହି ଘଟଣାକୁ 2 ଦିନ ହୋଇଗଲାଣି, ହେଲେ ବି ଏପର୍ଯ୍ୟନ୍ତ ଏହି ଘଟଣାର କାର୍ଯ୍ୟବାହୀ କାହିଁକି ହେଇନି ସାର୍?
ଏଇ ଘଟଣାରେ ଆତଙ୍କବାଦୀ ସଂଗଠନ ଅଛନ୍ତି କି?
ଆଜିଠୁ ସେଇ ଦୁଇ ଜଣଙ୍କୁ ପଚରା ଉଚରା ଆରମ୍ଭ କରିବୁ। ଆଉ ଏହି ଦୁର୍ଘଟଣାରେ ଯେଉଁମାନେ ବଞ୍ଚି ଯାଇଛନ୍ତି ତାଙ୍କର ଚିକିତ୍ସା ଚାଲିଛି। ଗୋଟେ ଥର ଇନକ୍ୱାରି ଶେଷ ହୋଇଗଲେ ଆପଣମାନଙ୍କୁ ପଜିଟିଭ ଆଉ ରେସ୍ପନ୍ସିବଲ ଜବାବ ଦେବି। ସେ ପର୍ଯ୍ୟନ୍ତ ଆପଣମାନେ ସଂଯମ ରଖନ୍ତୁ।
ସାର୍, ଗୋଟେ ଶେଷ ପ୍ରଶ୍ନ।
ୟେସ୍।
ଗାଁ ବାଲାଙ୍କର ଏମିତି ମାନିବାର ଅଛି ଯେ ଏହା ଦେବୀର ପ୍ରକୋପ ବୋଲି। ଆପଣ କଣ କହିବାକୁ ଚାହିଁବେ ସାର୍?
ଏଇ, ଭଲରେ ଭଲରେ କହିଦେ ଯାହା ସବୁ ଘଟିଥିଲା। ଯଦି ଭୁଲରେ ବି ଏପଟ ସେପଟ କଥା କହୁ ତାହେଲେ ଜାଣି।
ମର୍ଗନ, ଟିକେ ସମୟ ବାହାରେ ଯାଇ ରୁହ, ଦରକାର ହେଲେ ତୁମକୁ ଡାକିବି।
Okay sir.
ନା କ'ଣ?
କବିନ।
କବିନ, କୁହ। ଦେଖ, ତୁମ ସହିତ କିଛି ଅସୁବିଧା ହେବନି ଯଦି ତମ ବୟାନ ଠିକ ରହିବ। ଆଶା କରୁଛି ତୁମେ କେବଳ ସତ କହିବ। ଚାଲ କୁହ।
ସିଙ୍ଗାୱାନମ ଗୋଟିଏ ବହୁତ ହି ବଢ଼ିଆ ଜାଗା। ଆମ ଗାଁ ଉପରେ ଯଦି ଟିକିଏ ବି ବାଦଲ ଭାସିଯାଏ, ସେଇଠି କିଛି ସମୟ ପାଇଁ ସ୍ଥିର ହୋଇଯାଏ। ସେଠି ସବୁବେଳେ ବର୍ଷା ହେଉଥାଏ। ସେ ସବୁଠାରୁ ସୁନ୍ଦର ଗାଁ ଅଟେ। ଆମର ଭାଗ୍ୟ ବହୁତ ଖରାପ ଥିଲା, ହାର୍ଟ ଆଟାକରେ ବାପା ମରିଯାଇଥିଲେ। ତାପରେ ମା ଆଉ ବେଲ୍, ସେମାନେ ମୋ ପାଇଁ ସବୁକିଛି ଥିଲେ।
ଏଇ ବେଲ୍ କିଏ?
ଆମେ ଦୁଇ ଜଣ ସାଙ୍ଗରେ ବୁଲୁଥିଲୁ, କିନ୍ତୁ ଆମର ଚିନ୍ତାଧାରା ବିଲକୁଲ ଅଲଗା ଥିଲା। ସେ ପାଠପଢ଼ାରେ ଭଲ ଥିଲା, କିନ୍ତୁ ଆମ ଦୁଇ ଜଣଙ୍କର ଚିନ୍ତା କେବଳ ଗୋଟିଏ ଜିନିଷରେ ହିଁ ମେଳ ଖାଉଥିଲା, ଆଉ ସେ ଥିଲା ଜଙ୍ଗଲ, ସିଙ୍ଗାବନମ ଜଙ୍ଗଲ। ଗୋଟିଏ ଦିନ କିଛି କାରଣରୁ ମୁଁ ଆଉ ରବି ବେଲକୁ ଭେଟିବା ପାଇଁ ଯାଇଥିଲୁ।
ଆରେ କଥା କ'ଣ ଭାଇ, ବେଲ୍ ଏପର୍ଯ୍ୟନ୍ତ ଲାଇଟ୍ ଲଗେଇନି।
ଆରେ ଭାଇ, ସେସବୁରୁ କ'ଣ ଫରକ ପଡ଼ିବ ମତେ କହିଲୁ ତୁ?
ଆରେ କଥା ତ ସତ, ଡାକ ତାକୁ।
ବେଲ୍, ବେଲ୍, ଏଇ ତାକୁ କିଛି ବି ଫାଲତୁ କଥା କହିବୁନି, ବୁଝିଲୁ ନା? ଯାହା ସତ କଥା ସେଇଆ କହିବୁ, ନୋ ଫାଲତୁ କଥା, ସିଧା କଥା।
ହଁ, ଠିକ ଅଛି। ହଁ ବେଲ୍।
ଆରେ ରହ ନା, ସିଏ ଆସିଯିବ।
କ'ଣ ହେଲା?
ସାର୍, ଆପଣ ଗୁରୁ ବ୍ରହ୍ମାଙ୍କ ମ୍ୟାନେଜରକୁ ଡାକିଥିଲେ ନା, ସିଏ ଆସିଛନ୍ତି। ତାଙ୍କୁ ଟିକେ ଏମର୍ଜେନ୍ସି ଅଛି, ସେ ଶୀଘ୍ର ପଳେଇଯିବେ ବୋଲି କହୁଛନ୍ତି।
ସେ ଏତେ ଜଲ୍ଦି ଯାଇପାରିବନି, ତାକୁ ରହିବାକୁ କୁହ। ଠିକ ଅଛି।
ଠିକ୍ ଅଛି ସାର୍।
ଆଉ ବେଲ୍ କାହିଁ?
ସେଇଠି sir.
Daylights can only produce heat, but the darkness exposes all the feelings. Sir, ଆପଣ ଚୁପ୍ ଅଛନ୍ତି, ଆପଣ ମୋତେ ପ୍ରଶ୍ନ ପଚାରିଲେନି।
ମାନେ ତମେ ଜାଣିଛ ଯେ ମୁଁ ଏଠି ଅଛି? ମୁଁ ଲୋକମାନଙ୍କଠୁ ତୁମ ବିଷୟରେ ଅଧା ଅନ୍ଧପଣ ବିଷୟରେ ଶୁଣିଛି। ତମେ କ'ଣ କହିବାକୁ ଚାହଁ? ଅଧା ଅନ୍ଧପଣ ନା ତୁମକୁ ବିଲକୁଲ ହିଁ ଦେଖାଯାଉନି?
ମୁଁ କହିପାରିବି ଅନ୍ଧାର, ସମ୍ପୂର୍ଣ୍ଣ ରୂପରେ ଅନ୍ଧାର ହିଁ ଅନ୍ଧାର, କିନ୍ତୁ ଭଲରେ ଶୁଣି ଏବଂ ଶୁଙ୍ଘିପାରେ। ଯେମିତି ମୋ ପଲକ ମୋ ଆଖିର ରକ୍ଷା କରେ, ସେମିତି ମୋତେ କୌଣସି ଜିନିଷର ବାସ୍ନା ବି ଆସୁଛି।
କେମିତି ଦୁର୍ଗନ୍ଧ ଆସୁଛି ତୁମକୁ?
Observation, clean observation. ଆପଣଙ୍କ ଶବ୍ଦ ଉପରେ, ଆପଣଙ୍କ ବାସ୍ନା ଉପରେ, ସେଥିପାଇଁ ଟିକେ ଟ୍ୟାଲେଣ୍ଟ ଦରକାର।
ତାହେଲେ ମୋ ବିଷୟରେ କୁହ, ମୁଁ ବି ତ ଦେଖିବି କେତେ ଟ୍ୟାଲେଣ୍ଟ ଅଛି।
5.11 ହାଇଟ୍। ଆପଣ ଆଧ୍ୟାତ୍ମିକ ଜିନିଷ ଉପରେ ବିଶ୍ୱାସ କରନ୍ତି। ଆପଣ ଏବେ ଏବେ ମନ୍ଦିରରୁ ଆସିଲେ, ପବିତ୍ରତାର ବାସ୍ନା ଆସୁଛି। ଆପଣଙ୍କ ବୟସ 45 ବର୍ଷ ଏବଂ ଆପଣ ଜଣେ ସିନିୟର ପୁଲିସ ଅଫିସର ଅଟନ୍ତି। ଏବେ ଆପଣଙ୍କର ଟିକେ ଝାଳ ବାହାରୁଛି।
ବହୁତ ବଢ଼ିଆ, ତମେ ତ ବିଲକୁଲ ସବୁ ସତ କହିଲ। ଆଉ କ'ଣ କ'ଣ ଠିକ୍ କହିପାରିବ?
ରଙ୍ଗ, ରୂପ, ଚେହେରା ଏ ବିଷୟରେ ମୁଁ କହିପାରିବିନି। ଅନୁମାନ ଲଗେଇ ପାରିବି। ମୋର ମନେ ଅଛି, ମୁଁ ଶେଷ ଥରକ ପାଇଁ 8 ବର୍ଷ ପୂର୍ବରୁ ଦେଖିଥିଲି। ତାପରେ ମୁଁ ଯାହା ସହିତ ଦେଖା କଲି, ତାର ମୁଁ ଗୋଟେ କାଳ୍ପନିକ ଚେହେରା ଦେଇଦେଲି। ମୋତେ ନିଜକୁ ଜଣା ନାହିଁ ମୁଁ କେମିତି ଦେଖାଯାଉଛି। ମୋ ମନ ଭିତରେ ନିଜର ଗୋଟେ ପ୍ରତିଛବି ଅଛି। ଆସ କବିନ। କ'ଣ ହେଲା? କ'ଣ ଅସୁବିଧା ଅଛି?
ଇଏ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ନେଇକି ଆସୁଛି।
ହୁଁ ହୁଁ
ହୁଁ,
ଇଏ ନିଜ ଗାଡ଼ି କୋଉ ନର୍ଥ ଇଣ୍ଡିଆନ ଝିଅକୁ ଦେଇଦେଲା, ସେ ନେଇକି ଚାଲିଗଲା। ତା ପରଠୁ ତାର କୌଣସି ଖବର ନାହିଁ। ଏକୁ ଲାଗୁଛି କି ସିଏ କୌଣସି ଅସୁବିଧାରେ ଥିବ।
ଠିକ୍ ଅଛି। କେମିତି ଜାଣିଲେ ଅସୁବିଧାରେ ଅଛି?
ଦେଖ, ସେ ଫୋନ୍ ତ କରିଥିଲା, ମୁଁ ଏକା ଯିବା ପାଇଁ ମନା କରିଥିଲି, କିନ୍ତୁ ସେ ମୋ କଥା ଶୁଣିଲାନି ଆଉ ନିଜେ ଚାଲିଗଲା।
ଏବେ ଟୁରିଷ୍ଟ ଏକୁଟିଆ ହିଁ ବୁଲୁଥାନ୍ତି। ହଁ, ତମେ ତ ଗାଇଡ୍ ନୁହଁ, ଦାୟିତ୍ୱରେ ତ କାମ କରିବା କଥା ନା।
ହଁ ହଁ ହଁ।
ଟୁରିଷ୍ଟକୁ ଜଙ୍ଗଲ ବିଷୟରେ କ'ଣ ଜଣା?
କିନ୍ତୁ ଏବେ କ'ଣ କରିବି?
ଠିକ୍ ଅଛି, ସିଏ ଲୋକେସନ କହିଥିଲେ କି?
କୌଣସି ଭଙ୍ଗାରୁଜା ପଥର ପାଖରେ ସେ କହିଥିଲା କି ତାର ଲ୍ୟାଣ୍ଡମାର୍କ ସେଇଠି। ମୁଁ ତା ସହିତ କଥା ହଉଥିଲି ତ ଫୋନ୍ କଟିଗଲା। ଆଉ ଥରେ ଫୋନ୍ କଲି ତ ନଟ୍ ରିଚେବଲ୍ ଆସିଲା।
କେତେ ସମୟ ପୂର୍ବରୁ କଥା ହେଇଥିଲ?
ବୋଧହୁଏ ଘଣ୍ଟାଟେ ହବ।
ଗୋଟେ ଘଣ୍ଟା ପାଖାପାଖି। କବିନ, ତାକୁ ଖୋଜିବା କଷ୍ଟଦାୟକ।
ଆରେ ଭାଇ, ଏମିତି କହନି ଭାଇ, କେବଳ ତୁ ହିଁ ତାକୁ ଖୋଜି ପାରିବୁ। ପ୍ଲିଜ ମତେ ବଞ୍ଚେଇ ନେ ଭାଇ। ଏ ତୁ କହନା ୟାକୁ ମୋ ସାହାଯ୍ୟ କରିବା ପାଇଁ।
ଚାଲ ଛାଡ଼ ନା ସାଙ୍ଗ, ଏକୁ ସାହାଯ୍ୟ କରିଦବା। 10,000 ଲୋଭରେ ଏ ଗାଡ଼ି ଦେଇଦେଲା, ତୁ କରିପାରିବୁ, କଣ କହୁଛୁ?
ଠିକ୍ ଅଛି।
ହଁ, ଏମିତି ବି ମୁଁ ଜାଣିଛି ସେ ଚଟାଣ ଆଗରେ କିଛି ରାସ୍ତା ଜମା ବି ନାହିଁ।
କୌଣସି ଗାଁ ଲୋକ ଏମିତି ଜାଗାକୁ ନିଜ ଗାଡ଼ି ନେଇକି ଯିବନି, କିନ୍ତୁ କବିନ କହିଲା ଯେ ସେଠି ଗାଡ଼ିର କିଛି ମାର୍କ ଥିଲା, ତେଣୁ ଆମେ ବି ଚାଲିଗଲୁ।
ଲାଗୁଛି ସେମାନେ ଭାରତୀ କନ୍ୟାକୁ ପଛରେ ପକେଇଦେଲେ, ଲଗାତାର ଚାଲିବାକୁ ପଡୁଛି।
କଣ ହେଲା ବେଲ୍?
ପେଟ୍ରୋଲ।
ପେଟ୍ରୋଲ କଣ ହେଲା ଏଠି?
କବିନ,
ଏମିତି?
ହଁ କହ ନା।
ସେଠିକି ଟର୍ଚ୍ଚ ମାର।
ବେଲ୍, ଆବେ ଷେଣ୍ଢ।
ଏ ରବି, ତୁ ଥାଳି ନେଇକି ଆସିଛୁ କି? ବଜେଇବା ଆରମ୍ଭ କର। ତା ସହିତ ନିଜର ପାରିବାରିକ କୁଳଦେବୀଙ୍କୁ ଡାକ ପକା।
ମତେ ବଞ୍ଚେଇ ନିଅ ଭାଇ।
ଏ କବିନ, ଏଇ
ମତେ ତୋ ବିଷୟରେ ସବୁ କିଛି ଜଣା, ଆଉ ତୋ ବସ୍ ବିଷୟରେ ବି ସବୁ କିଛି ଜାଣିଛି ମୁଁ। କିଛି ବି ତୋ କାମରେ ଆସିବନି। ମୋ କାନକୁ କେବଳ ସତ ଶୁଣିବାର ଅଭ୍ୟାସ ଅଛି, ବୁଝିଲୁ ନା?
ଆମ ବସ୍ର ବହୁତ ଅର୍ଗାନିକ ରିସର୍ଚ୍ଚ ସେଣ୍ଟର ଅଛି, ଆଉ ତାଙ୍କର ଏଠି ବି ରିସର୍ଚ୍ଚ ସେଣ୍ଟର ଏଇଠି ବି ଅଛି।
ତୋ ବସ୍ ସବୁବେଳେ ସିଙ୍ଗାବନମ ଜଙ୍ଗଲକୁ ଆସୁଛି କି?
ଏମିତି ବେଶୀ ଆସନ୍ତି ନାହିଁ ସାର୍.
ତାର ମାନେ ତୋ ବସ୍ କିଛି ଖାସ୍ ନେବାକୁ ସିଙ୍ଗାବନମ ଜଙ୍ଗଲକୁ ଆସିଥିଲା ନା? ଚାଲ କହ, ମତେ ତୋ ବସ୍ ବିଷୟରେ ସବୁ କିଛି କହ।
କରୁମତମପଟ୍ଟିର ବୈଦ୍ୟ ମୁଁ, ରତ୍ନ ସଭାପତିର ପୁଅ ବ୍ରହ୍ମକୁମାରମ। କୋଇମ୍ବାଟୁର। ମୁଁ ଇଜ୍ଜତଦାର ସଭାପତିର ବଂଶଜ ଅଟେ, ଦ ଗ୍ରେଟ୍ ବ୍ରହ୍ମା। ମୁଁ ସମସ୍ତଙ୍କୁ ଭଗବାନଙ୍କୁ ଭେଟ କରାଇବି। ମୁଁ ଭଗବାନଙ୍କ ପୁଅ ଗୁରୁ ବ୍ରହ୍ମା। କିଏ ତ ମୋର ସ୍ଥିତି ଉପରେ ଦୟା କର। କେମିତି ଦୟା? ଏହା ତ ସବୁଠୁ ବଡ଼ ମୂର୍ଖାମି ଅଟେ। ଦୟାବାନ ଭଗବାନ ଦୟା କରିଥାନ୍ତି। ଦୟା କରିବା ବାଲା ସିଏ ହିଁ। ଭାଇ, ମୋର ବିଶ୍ୱାସ କର, ଏଥିରେ ସବୁ ଠିକ ହେଇଯିବ। ନାସ୍ତିକତା, ଏହା ହିଁ ମୋର ଶକ୍ତି। ମୁଁ ଭଗବାନଙ୍କ କଥା କହୁଛି, ଯିଏ ଆମ ସମସ୍ତଙ୍କ ଉପରେ ରାଜତ୍ୱ କରୁଛନ୍ତି। ଏହା ହିଁ କର, ସବୁ ଠିକ ହେଇଯିବ। ମୋ କଥା କିଏ ଶୁଣିବ ଭାଇ? ନା, ତାଙ୍କୁ ଶୁଣିବାକୁ ପଡ଼ିବ। ଯଦି ସେ କହୁଛନ୍ତି ତେବେ ତାଙ୍କର କହିବା ମାନ। Amitabh Bachchan, Johnny Depp, the great artist Gemini Ganesan.
ନିଜର ମୁଣ୍ଡକୁ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କିପରି କଣ୍ଟ୍ରୋଲ କରିବା ସାର୍?
ଏହା ଏକେଲା ପ୍ରାକ୍ଟିସ କରିକି ହେଇନି। ପ୍ରକୃତି, ଜଙ୍ଗଲ, nature is not a place to visit. It's a home. Home, ଘର। ଏଇ ଘର ଆପଣଙ୍କୁ ତାଜା ପବନ ଆଉ ଭଲ ସ୍ୱାସ୍ଥ୍ୟ ଦେଇଥାଏ। ଜୀବନରେ କୌଣସି ରୋଗ ହେଇନଥାନ୍ତା। ଏଥିରେ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଥାଏ। ପ୍ରକୃତି ସମସ୍ତଙ୍କ ପାଇଁ ଅଟେ। ସମସ୍ତଙ୍କୁ ଏହାର ଲାଭ ଉଠାଇବା ଦରକାର। ଆଉ ଏହା ତ ହେଲା ଯାହା ଆମର ଅରଣ୍ୟ ଅର୍ଗାନିକ ସେଣ୍ଟରର ଉଦ୍ଦେଶ୍ୟ ଅଟେ।
ସାର୍, ଗୋଟିଏ ପ୍ରଶ୍ନ ପଚାରିବି?
ହଁ, ପଚାର।
ଗୁରୁ ବ୍ରହ୍ମା ଆପଣଙ୍କର ଜନ୍ମିତ ନାମ?
ଯେଉଁମାନେ ମତେ ନିଜର ଆଦର୍ଶ ମାନିଥାନ୍ତି ସେମାନେ ଗୁରୁ କହନ୍ତି। ବ୍ରହ୍ମା ତ ମୋର ନାମ, ମୁଁ ବ୍ରହ୍ମା ନୁହେଁ। ବ୍ରହ୍ମା ତ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ମୁଁ ସେ ବ୍ରହ୍ମା ବିଲକୁଲ ନୁହେଁ, ବରଂ ମୁଁ ତ ସେଇ ବ୍ରହ୍ମା ଯିଏ ସୃଷ୍ଟିର ପ୍ରକୃତିର ରକ୍ଷା କରିଥାଏ।
You are great sir. ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ସାର୍, thank you.
You are great, sir. କି କଥା, କି କଥା Sir, ବହୁତ ବଢିଆ, ବହୁତ ବଢିଆ।
ସାର୍, କ'ଣ ଆମେ ବାହାରକୁ ଯାଇପାରିବା କି?
କୋଉଠିକି? ଉଟି ବା କୋଡାଇକାନାଲ ନା ଟୁରରେ ଯିବା?
କ୍ରାଇମ୍ ସ୍ପଟକୁ ଯାଇପାରିବା କି?
ଠିକ ଅଛି, କିନ୍ତୁ ତୁମକୁ ମତେ ସବୁ ଡିଟେଲ କହିବାକୁ ପଡ଼ିବ।
ମୁଁ ଆପଣଙ୍କୁ ଟିକନିକ୍ କରି ସବୁ ଜିନିଷ କହିବି ସାର୍। ମୋତେ କେବଳ ବାଡ଼ିଟେ ଦରକାର ପଡ଼ିବ।
ସାର୍, ଆପଣ ୟା ଉପରେ ବିଶ୍ୱାସ କରିନେଲେ ଆଉ ୟାକୁ ବାହାରକୁ ନେଇ ଆଇଲେ। କଲାଇ ନାମକ ଝିଅ ୟାରି ସହିତ ବୁଲୁଥିଲା ଆଉ ସେ ମିସିଂ ଅଛି। ସବୁଠୁ ପ୍ରଥମେ ୟାକୁ ତା ବିଷୟରେ ପଚାରନ୍ତୁ।
ହଁ, ଏଇଠି ଆଗରେ କୂଅଟେ ଆସିବ, ସେଠୁ ଲେଫ୍ଟ ନେବେ।
ଆମେ ଏଠି କାହିଁ ଅଟକୁଛୁ?
ପ୍ରଥମେ କଲାଇ ବିଷୟରେ କଥା ହବା, ଆପଣ ପଚାରିଥିଲେ ନା? ଏଇଠି ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ। ଏଇ ଜାଗାଟା, ଏଇ ଜାଗା। ସାର୍, ଯଦି ଆପଣ ଅପସେଟ୍ ଥିବେ, ଦୁଃଖରେ ଥିବେ, କ'ଣ କରିବେ?
ଗୀତ ଶୁଣୁଛି ଆଉ ସମଟାଇମ୍ସ ଡ୍ରିଙ୍କ ଆଲକୋହଲ। କାହିଁକି?
ମୁଁ ଏ ଦୁଇ ଗଛ ମଝିରେ ଠିଆ ହେଇଯାଉଛି। ଏଇଠି ଏଇଠି ଯେବେ ସବୁ ଗଛ ଏକା ସାଙ୍ଗରେ ହସନ୍ତି ନା, ସେତେବେଳେ ପବନ ବହେ। ଏମାନେ ମୋ ସହିତ କଥା ହେଇକି ମୋ ଦୁଃଖ ଦୂର କରିଦିଅନ୍ତି ଆଉ ମୋତେ ସାନ୍ତ୍ୱନା ଦିଅନ୍ତି। ଭଗବାନ ପବନ ଭିତରେ ଜୀବନ ଦେଇଛନ୍ତି, ଆଉ ସିଏ ମୋ ପାଇଁ ଜଣେ ଦୂତ ବନେଇକି ଏଠି ପଠେଇଥିଲେ।
ଆପଣ ଜାଣିଛନ୍ତି ସିଏ ମୋ କଲେଇ ଥିଲା। ହଁ, ଯେତେବେଳେ ପ୍ରଥମ ଥର ତାକୁ ଦେଖିଥିଲି, ମୁଁ ଆପଣଙ୍କୁ କହିପାରିବିନି ସାର୍।
ଇଏ କ'ଣ ସାର୍, ଇଏ ପାଗଳଙ୍କ ଭଳିଆ ହରକତ କରୁଛି। ହେ ବେଲ୍,
பெல்லு, இன்னுமா தூங்குறீங்க? பெல்லு, எழுந்திரு கண்ணா.
ବେଲ୍,
Bell, bell.
Bail.
ମା,
ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଚିନ୍ତା କର ନାହିଁ, ତୁମେ ବିଲକୁଲ ସେଫ୍ ଅଛ। ତୁମେ ହସ୍ପିଟାଲରେ ଅଛ।
କ୍ୟାମେରା
ହଁ, ସେଇଟା ଏଠି ଅଛି। ତୁମେ ରିଲାକ୍ସ ହେଇକି ଆରାମରେ ଶୋଇଯାଅ ପ୍ଲିଜ୍।
ସେଇଟା ତ ଠିକ୍ ଅଛି, କିନ୍ତୁ ମୋତେ ଆଡମିଟ୍ କିଏ କଲା?
ତୁମର ଫ୍ରେଣ୍ଡ ଜଣେ।
ଓ, କବିନ।
ପଟି ଢିଲା ହେଇଯାଇଛି, ମୁଁ ଆଉ ଥରେ ଡ୍ରେସିଂ କରିଦେବି।
ହଁ,
ଶୁଣ, ତୁମେ ଏକାକୀ ଜଙ୍ଗଲରେ କ'ଣ କରୁଥିଲ?
କାହିଁକି କେହି ଅନ୍ଧ ଜଙ୍ଗଲକୁ ଯାଇପାରିବେନି କି?
ଆରେ ଏମିତି କଥା ନୁହେଁ, ମୋର କହିବାର ସେମିତି ଅର୍ଥ ନଥିଲା। ମୁଁ ତୁମକୁ ଅପମାନ କରୁନାହିଁ। ମୁଁ ତୁମର କ୍ୟାମେରାରେ ଫଟୋ ଦେଖିଲି। ତୁମେ ଏ ଫଟୋ କେମିତି ଉଠେଇଲ?
ମୁଁ ସେ ଫଟୋ କେମିତି ଉଠେଇଲି? Smell, sound, imagination.
ଓ, ତ ପୁଣି ଏହି ସ୍ଥାନ ବିଷୟରେ କିଛି କହିଲ?
ହଁ, ଦୁଇଟା ବେଡ୍ ଅଛି, ଟେବୁଲ ଉପରେ ଷ୍ଟେଥୋସ୍କୋପ୍ ଅଛି, ଏଠି ଗୋଟେ ସାଲାଇନ୍ ଷ୍ଟାଣ୍ଡ ଅଛି, ଆଉ ଦୁଇଟା ଚେୟାର ଅଛି, ସ୍କ୍ରିନ୍ ଅଛି।
ବାପରେ, ଏହା ତୁମକୁ କେମିତି ଜଣା?
ସେଥିରେ କ'ଣ ବଡ଼ କଥା ଅଛି? ହସ୍ପିଟାଲ ଆସୁଥିବା କେହି ବି ଏ ବିଷୟରେ ଭଲରେ କହିପାରିବ। କ'ଣ ମୁଁ ତମ ବିଷୟରେ କିଛି କହିବି କି? ହଁ,
କହିଲ ତ।
ତମେ ମୋତେ ବାହାରକୁ ନେଇକି ଯାଇପାରିବ?
ବସିଯାଅ ଆରାମରେ।
ଗୋଟେ କଥା କହିବି?
ହୁଁ
ଜାଣିଛ, ଯଦି ମୋର ତମ ଭଳିଆ ଗୋଟେ ଝିଅ ଥାନ୍ତେ ନା, ତ ମୁଁ ତା ନାଁ କଲେଇ ରଖିଥାନ୍ତି।
ହୁଁ ହଁ, ମୋ ନାମ କଲେଇ।
ତାହେଲେ ତମ ବାପା ତ ଜିନିୟସ୍।
ତାହେଲେ ତ ଫଟୋଗ୍ରାଫି ଆଉ ଜଙ୍ଗଲ ଏଇଟା ତ ସଉକ ଥିବ ନା ତୁମର?
ନାଇଁ, ସିଏ ମୋ ଜୀବନ।
ଗ୍ରେଟ୍।
ତମକୁ ମ୍ୟୁଜିକ୍ ଆଉ ଆର୍ଟରେ ଇଣ୍ଟରେଷ୍ଟ ଅଛି ନା? ହଁ, ସ୍ମାଇଲ୍ କାହିଁକି ଦଉଛ? ବୋଧେ ତମର ଇଣ୍ଟରେଷ୍ଟ ଅଛି।
ହେ ଭଗବାନ, ତୁମେ ସେମିତିରେ ବହୁତ ଚାଲାକ।
ଆଚ୍ଛା, ତମେ ହିଁ କହିଦିଅ।
Sand drawing.
ଓ, ଏମିତି ଲାଗୁଛି ପଥରର ଛୁଆମାନଙ୍କ ସହିତ ଖେଳୁଛ।
ଓ, ସାଇରି ବି କୁହ ତୁମେ।
ତମେ ତାକୁ ସାଇରି କହୁଛ।
ଆଚ୍ଛା, କିନ୍ତୁ ତୁମର ନାମ ବେଲ୍ କାହିଁକି?
ସେଇଟା ଏଇଥିପାଇଁ କାହିଁକିନା ମୋ ବାପାଙ୍କୁ ଅଦ୍ଭୁତ ଲୋକ ବହୁତ ପସନ୍ଦ ଥିଲେ, ଯେମିତିକି ଏବେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ତାଙ୍କ ବିଷୟରେ ତ ତମେ ପଢ଼ିଥିବ।
ସେ ହିଁ ଟେଲିଫୋନର ଆବିଷ୍କାର କରିଥିଲେ।
ହଁ, ତାଙ୍କ ମା ଆଉ ସ୍ତ୍ରୀ ଦୁହେଁ ବାହାରେ ଥିଲେ, ତଥାପି ସିଏ ଏ ଆବିଷ୍କାର କରିକି ଦେଖେଇଲେ।
ହୁଁ
ମୂକ ବଧିର ଷ୍ଟୁଡେଣ୍ଟସ୍କୁ ସିଏ ବହୁତ ଭଲରେ ସାହାଯ୍ୟ କରିଛନ୍ତି, ଜାଣିଛ?
ହୁଁ
ତାଙ୍କୁ ପ୍ରକୃତି ପ୍ରତି ବହୁତ ଭଲ ପାଇବା ଥିଲା। ତାଙ୍କ ନାଁରେ ମୋ ବାପା ମୋ ନାଁ ରଖିଲେ, ଯାହା ହେଉଛି ଗ୍ରାହାମ ବେଲ୍।
ହୁଁ
କିନ୍ତୁ ସ୍କୁଲର ସମସ୍ତେ ନିଜ ହିସାବରେ ନାଁ ଡାକନ୍ତି ନା, ବେଲ୍ ନାଁ ସେତେବେଳୁ ହିଁ ରହିଗଲା।
ଆରେ ସାଙ୍ଗ, କେମିତି ଅଛୁ ତୁ?
ଭଲ ଅଛି ସାଙ୍ଗ, ଦେଖୁଛୁ ବା।
ସେ ତ ମୁଁ ଦେଖୁଛି। ଆଉ କଲାଇ, ତମେ କେମିତି ଅଛ? ଆଉ ତମର ସେ ସାଙ୍ଗଟା କେମିତି ଅଛି?
ମୁଁ ଠିକ ଅଛି, ଆଉ ସେ ବି ମଧ୍ୟ ବିଲକୁଲ ଠିକ ଅଛନ୍ତି।
ଏ, ତୁ ୟାଙ୍କୁ ଆଗରୁ ଜାଣିଛୁ କି?
ହେ, ତୋର କ'ଣ ମନେ ନାହିଁ କି ଜଡ଼ିବୁଟିର ପ୍ରୋଜେକ୍ଟ ପାଇଁ ଦୁଇଟା ସ୍ତ୍ରୀ ଲୋକଙ୍କର ଦରକାର ଥିଲା ନା? ସେମାନଙ୍କ ଭିତରୁ ଜଣେ ଇଏ।
ମାନେ ଇଏ ତ ଲଭରର ସାଙ୍ଗ।
ଏ, କଣ ହେଲେନ ତୁମର ଲଭର?
ଏ ଆରେ ନା ନା, ଫାଲତୁ କଥା କହୁଛି ସିଏ। କିନ୍ତୁ ଏବେ ଏବେ ମତେ ଭଲ ଲାଗିବାକୁ ଲାଗିଛି ସିଏ।
ଚାଲ ଭଲ କଥା ଏଇଟା। Okay, take care.
ଠିକ ଅଛି।
ଆରେ ତୁମେ ତ ମତେ କହିଲ ହିଁ ନାହିଁ କି ତୁମକୁ କ୍ଷତ କେମିତି ଲାଗିଲା।
ସିଏ ମୋ ବାଡ଼ିଟା ପଡ଼ିଯାଇଥିଲା, ପଙ୍କ ଭିତରେ ପଡ଼ିଯାଇଥିଲା।
କୋଉଠି? ଜଙ୍ଗଲରେ?
ହଁ, ମୋତେ 3 ଜଣା ଅଛି। ହେଇପାରେ ଆହୁରି ବି ଥିବେ, କିନ୍ତୁ ବୋଧେ ମୋତେ ଜଣା ନଥିବ। ଯଦି କୌଣସି ଜିନିଷ ବୁଡ଼ିବ ତାହେଲେ 60 ଫୁଟ ବୁଡ଼ି ପାରିବ। ମୁଁ ମୋ ବାଡ଼ି ବିନା ବାଲାନ୍ସ କରିପାରିଲିନି, ତଳେ ପଡ଼ିଗଲି, ଖଣ୍ଡିଆ ହେଇଗଲା, ଆଉ ତମ ପର୍ଯ୍ୟନ୍ତ ପହଞ୍ଚିଗଲି। ସେଇଟା ବି ଭଲ ପାଇଁ ହେଲା।
ଠିକ ଅଛି, ସମ୍ଭାଳିକି ରୁହ।
କଣ କିରେ ଶଳା, ଭଲ ଡ୍ରେସ୍ ପିନ୍ଧିକି ବି ତାକୁ ଇମ୍ପ୍ରେସ କରିପାରିଲୁ ନାହିଁ? ତଥାପି ବି ତୋତେ କଣ ଦେଖିକି ସେ ପସନ୍ଦ କଲା? ଆରେ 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 ଆରେ, ରହ। ତୁ ଟିକେ ଥା, ମୁଁ ଆସୁଛି ଏବେ।
ପୁଣି ସବୁବେଳେ ମୁଁ ଏମିତି ହସ୍ପିଟାଲକୁ ଆସିବାକୁ ଲାଗିଲି, କେବଳ ତାଙ୍କ ଶବ୍ଦ ଶୁଣିବା ପାଇଁ। ସେ ମୋତେ ବହୁତ ଭଲ ଲାଗୁଥିଲେ। ମୋତେ କଲେଇ ବହୁତ ବେଶୀ, ବହୁତ ବେଶୀ ପସନ୍ଦ ଥିଲେ। କିନ୍ତୁ ଯେତେବେଳେ ମୁଁ ନିଜ ଅବସ୍ଥା ଉପରେ ଚିନ୍ତା କଲି, ମୋତେ ଭଲ ଲାଗିଲାନି। ପୁଣି ତାପରେ ହସ୍ପିଟାଲ ନ ଆସିବା ପାଇଁ ନିଷ୍ପତ୍ତି ନେଲି। ତଥାପି ଭାଗ୍ୟ ମୋତେ ଏଠିକି ନେଇକି ଆସିଲା।
ଆବେ ଅଟକନି, ଚାଲ ଚାଲ ଚାଲ।
ହାଏ,
ହାଏ, ଆପଣ ଏବେ କେମିତି ଅଛନ୍ତି?
ମୁଁ ଏବେ ବିଲକୁଲ ଠିକ୍ ଅଛି। ଆପଣ କିଏ ସେ?
ଏଇଟା ତ ଭଲ କଥା, କାହିଁକିନା ମୋ ହିନ୍ଦୀ ବହୁତ ଖରାପ ଅଛି।
ଓ, ଆପଣଙ୍କ ନାଁ କ'ଣ?
Bail.
I am Grace. Thank.
କିଛି ଅସୁବିଧା ନାହିଁ।
ଓ କାଲେଇ,
ଆବେ ଇଏ କ'ଣ କ'ଣ କରୁଛି?
ଯଦି ମୁଁ ଜାଣିଥାନ୍ତି ନା, ମୁଁ ନିଜେ ୟାକୁ ବଞ୍ଚେଇ ନେଇଥାନ୍ତି।
ଗ୍ରେସ୍, କେମିତି ଅଛ ତୁମେ?
ମୁଁ ଠିକ୍ ଅଛି।
ଡକ୍ଟର ଆଉ ତୁମ ସହିତ କଥା ହେବାକୁ ଚାହୁଁଛନ୍ତି।
ମୋ ସହିତ କଥା ହେବାକୁ ଚାହୁଁଛନ୍ତି?
ହଁ।
ହଁ, ଠିକ୍ ଅଛି।
ମୋ ସାଙ୍ଗ, ଲାଗୁଛି ତୋ ସହିତ କିଛି ଭଲ ହେଇଛି ନା?
ମୋର ତ ଜଳିଗଲା ନା।
ଆମକୁ ଟିକେ ଲେଟ୍ରେ ଆସିବାର ଥିଲା କି?
ନା, ଆଗରୁ ଆସିବାର ଥିଲା।
ଏ ଚୁପ୍ କର ନା, ଚୁପ୍ କର।
ବେଲ୍, ବହୁତ ବହୁତ thanks.
ହଁ, କିଛି ଅସୁବିଧା ନାହିଁ। ତମେ ତାଙ୍କୁ ଜାଣିଛ?
ହୁଁ, ଜାଣିଛି ମୁଁ।
ସେ କେବଳ ମୋତେ thanks କହୁଥିଲେ।
ହୁଁ, ଦେଖିଛି ସେଇଟା ମୁଁ।
ହୁଁ କଲାଇ, ଗୋଟେ ମିନିଟ୍।
ହଁ,
ଯଦି ତମର ସେ ସାଙ୍ଗ, ତାହେଲେ ହେଲେନ ବି ତମ ସାଙ୍ଗ ହେଇଥିବ।
କାହିଁକି? ଏହା ଉପରେ ବି ଟ୍ରାଏ କରିବ କି ତୁମେ?
ହୁଁ, ଟ୍ରାଏ କରିପାରିବି।
ହୁଁ, ଠିକ୍ ଅଛି ତାହେଲେ। ଯାହା କିଛି ବି ପଚାରିବାର ଅଛି ଜଲ୍ଦି ପଚାର, ଯାହା ବି କହିବାର ଅଛି ଜଲ୍ଦି କହିଦିଅ। ବୁଝିପାରୁଛ ନା?
ହୁଁ, ଏବେ କ'ଣ କହିବି?
କ'ଣ ବୁଝୁଛ ନା?